ବର୍ଷା ହେଲେ ବସ୍ତି ଅଞ୍ଚଳର ଲୋକେ ଜଳ ନିଷ୍କାସନ ପାଇଁ ଚିନ୍ତାରେ ଥାନ୍ତି। ମ୍ୟାଲେରିଆ, ଡେଙ୍ଗୁ, କଲେରା, ଡାଇରିଆ ଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବାର ଆଶଙ୍କା ମନରେ ଥାଏ। ଜୀବିକା ଏବଂ ରୋଜଗାର ଉପରେ ପ୍ରଭାବ ପଡ଼ିଥାଏ। ବସ୍ତିର ଛୁଆମାନେ ସ୍କୁଲ ଯିବାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପରିବେଶ ପ୍ରଦୂଷଣ ହେବା ସହ ମ୍ୟାଲେରିଆ, ଡେଙ୍ଗୁର ଉତ୍ପତ୍ତି ସ୍ଥଳ ପାଲଟିବାର ଆଶଙ୍କା ମନରେ ଥାଏ ପୁରୀ ଜିଲ୍ଲା ମ୍ୟୁନିସିପାଲିଟି ବଳିଆପଣ୍ଡାର ମହେଶ୍ୱର ନଗରର ଲୋକଙ୍କ ମନରେ।
ଆମ ଏପଟେ ସଦାବେଳେ ବର୍ଷା ହେଲେ ମାନେ ପାଣି ପୁରା ଆଣ୍ଠିଏ ଭଳିଆ, ଆଣ୍ଠିଏ ମାନେ ଆମେ ଦୋକାନ ବଜାର ଗଲେ ପାଣିରେ ମାନେ ଚାଲିବୁ, ନିଜେ ଯାଉଛୁ ପିଲାମାନଙ୍କୁ ସ୍କୁଲରେ ଛାଡ଼ିବାକୁ, କଣ ଗୋଟେ ଦରକାର ପଡ଼ିଲେ ବି ସେ ପାଣି ଭିତରେ ଯିବାକୁ ପଡୁଛି। ଭୀଷଣ ଅସୁବିଧା ଆମର ଏଇ ପାଣି ଯୋଗୁରୁ ହଉଛି। ବଳିଆପଣ୍ଡା ବସ୍ତିରେ ବହୁତ ଅସୁବିଧାରେ ଅଛୁ। ପାଣି ପୁରା ଆଣ୍ଠିରେ, ନାଇଟି ଟେକି ଟେକିକି ଯାଉଛୁ ଆମେ।
କେତେ ବର୍ଷ ହେଲାଣି ଏ ସମସ୍ୟା?
ଏଇଟା ହେଲାଣି ଦୀର୍ଘ 30 ବର୍ଷ। ଏଇଟା ନିହାତି କି ଡ୍ରେନ୍ କରିବା ଦରକାର। ଲୋକ ସମସ୍ତେ ଘରେ ପାଣି ବାଲ୍ଟି ଧରିବୁ ଆମେ, ଆଉ ମୁଁ ନିଜେ ଆମ ଘରେ ପାଣି ଭର୍ତ୍ତି ହେଇଗଲେ ଦିଅଙ୍କ ଘରେ ପାଣି, ଯୋଉଠି ଶୋଉଛୁ ସେଠି ବି ପାଣି, ବାଲ୍ଟି କରି ପାଣି ଆଣିକି ରାସ୍ତା ଉପରେ ପକଉଛୁ। ଏଇଆ କରୁଛୁ ଆମେ। ଘର ଭିତରେ ପାଣି ପଶି ଯାଉଛି। ସମସ୍ତେ ଆମ ସେ ଖଣ୍ଡକ ଯେତେକ ଅଛନ୍ତି ସବୁ ଆଣ୍ଠିଏ ଆଣ୍ଠିଏ ପାଣି ତାଙ୍କ ଘର ଭିତରେ ପଶିକିନା ବାଲ୍ଟିରେ ବାଟିରେ ଧରି ଧରିକିନା ଆମ ପିଲାମାନେ ଆମେ ସବୁ ନେଇକି ବାହାରେ ପକଉଛୁ। সুদিনকা আমাদের মানে আগের বার যখন জল হয়েছিল এই মানে আর রবিবারে তো আর এই অবধি জল ঠাকুর ঘরে, আমাদের ঠাকুর ঘরে জল মানে মুতের জল সব টাঙ্কি খুলে দেয়, মুতের জল ঘুয়ের জল সব আইসে আমাদের ঘরে, জানো। সে ঘর আবার সাতের ঘরে সবার ঘরে এখানে কার অবস্থা নাই যে জল মানে রইতেছে, সবার ঘরে জল। কেউ বালতি ধরে ঢালে, কেউ বাটিতে করে ঢালে। বাচ্চা আমার মেয়ে ছেলে ବି ଧୁଇছে, ଜାনো କଷ୍ଟ ପାଇতেছে। ଯୋଉ ପାଣି ପଶିଲେ ବାହା ମାନେ ଜିନିଷ ଆଣିକିନା ଖଟ ଉପରେ ରଖୁଛୁ ଆଉ ନିଜେ ଏମିତି ଜାକି ହେଇକି ବସୁଛୁ। 8 ଦିନ ହେଲାଣି ବର୍ଷା ହଉଛି, ଏଇ 8 ଦିନ ଧରି ଆମେ ସେୟା କରୁଛୁ। ରୋଷେଇ କରୁଛୁ, ଅସୁବିଧାରେ କରୁଛୁ, ପାଣି ଭିତରେ ଠିଆ ହେଇକି ରୋଷେଇ କରୁଛୁ, ସେଇ ବାରାଣ୍ଡାରେ ପାଣି ଉପରେ ଠିଆ ହେଇକି କରୁଛୁ।
ଯେହେତୁ ସେତେବେଳେ ବାଲି ଥିଲା, ବର୍ଷାଟା ହେଲେ ଏତେଟା ଜଣା ପଡୁନଥିଲା, ପାଣିଟା ଶୋଷି ନେଉଥିଲା। ଆଉ ଏଇନେ ବର୍ତ୍ତମାନ ରୋଡ ହେଇଗଲା, ସେଇଟା ମୁଁ ବି କମ୍ପ୍ଲେନ କରିଛି। ଯେତେବେଳେ ରୋଡ ନେଇକିରି ଆସିଲେ ମୁଁ ନିଜେ କମ୍ପ୍ଲେନ କରିଛି। ମୁଁ କହିଲି ନଳା ନ ହେଇକିରି ଆଗ ରୋଡଟା କେମିତି ନଉଛ, ତାପରେ ନଳା ଖୋଳିବ ନା? ଆମର ରୋଡ ଅର୍ଡର ଆସିଛି ମାନେ ଆମେ ରୋଡ କରିବୁ, ଆଉ ନଳା ୟା ପରେ ଅର୍ଡର ଆସିବ କେମିତି? ନା ଆମର ଯୋଉଟା ଅର୍ଡର ଆସିଛି ଆମେ ସେଇଟା କରିନେଇଯିବୁ। ବହୁତ ବଢିଗଲା। ସେତେବେଳେ ପାଣିଟା ଯାଉଥିଲା ହେରି, ଘଣ୍ଟାକ ପରେ ଶୁଖି ଯାଉଥିଲା, କିଛି ଜଣା ପଡୁନଥିଲା। ଆଉ ପିଲାମାନେ ସୁରକ୍ଷିତରେ ସେ ବାଲି ଦିହରେ ଯାଇ ଖେଳୁଥିଲେ କି ବୁଲୁଥିଲେ କି। ବର୍ତ୍ତମାନ ଏଇନେ ଯାହା ପାଣି କୁଆଡେ ଯିବାର ନାହିଁ, ଯୋଉଠା ପାଣି ସେଇଠି ରହିଲା, ଯୋଉଠି ଡାଉନ ରହିଲା ସେଇଠି ପାଣି ରହିଲା। ଆଉ ଏ ପାଣି ଏପଟେ ଉଚ୍ଚା ରହିଲା, ଏପଟେ ପାଣିଟା ସେପଟକୁ ଖସିକିରି ଗଲା, ସେଇଠି କଣ ହବ? ପୋକ ମାଛି କୀଟାଣୁ ଜୀବାଣୁ ସବୁ ହେଲା। ସବୁ ହବା ଭିତରେ ପିଲାମାନେ ସେଇଥିରେ ଖେଳିଲେ, ପିଲାମାନେ ଜାଣିପାରିଲେନି। ଗଭର୍ଣ୍ଣମେଣ୍ଟ ଆମ ଉପରେ ନଜର ଦଉନି। ଆମେ ହଜାର ହଜାର ଥର ଆମେ ଯାଇଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟର ନଜର ଆମ ଉପରେ ନାହିଁ। ଆମର ବସ୍ତି ସକାଶେ ଆମକୁ ଗଭର୍ଣ୍ଣମେଣ୍ଟ ନଜର ଦଉନି। ବାଲ ବିକାଶ ଇଏ ଗୋଟେ ଆସିଥିଲା, ସେଇଠି ବି ଆମେ ଦେଇଛୁ, ଏଇଟା 10 ବର୍ଷ ତଳେ, ସେଇଠି ବି ଆମେ ଏଇଟା ଦେଇଛୁ। ପାଣି ଗୁଡାକ ସବୁ ଜମୁଛି, ପିଲାମାନେ ଚଳିବାକୁ ଆମକୁ ଖାଲି ସୁବିଧା ଟିକେ ଆମକୁ ଦରକାର।
ପ୍ରଭାବିତ ଲୋକେ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଜଣାଇବା ପରେ ଜେଇ ଏରିଆ ଭିଜିଟ୍ କରିସାରିଛନ୍ତି। ସାହିରେ ଡ୍ରେନ୍ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।